ଏଠି କିଏ ଜାଣିଥିଲେ ଧାମନଗରରେ ବିଜେପି ଜିତିବ? ନବୀନ ବାବୁ ଏଇନା କହୁନି ଆମେ ଜାଣିଥିଲୁ। ତମେ ଜାଣିଥିଲ? 42 ଜଣ ଏମଏଲଏ ଯାଇ ପଇସା ଧରିକି ବଇଥିଲେ, କ'ଣ ଫୁଲ କି ବାଣ୍ଟୁଥିଲେ? ସେଗୁଡ଼ା କାମ ନୁହଁ। ଲୋକ ଆହୁରି ଚତୁର ହେଲେଣି ନେତାମାନଙ୍କ ଅପେକ୍ଷା। ପ୍ରତ୍ୟେକ ବିଷୟରେ ଟିକନିକ ଲୋକ ବୁଝି ସାରିଲେଣି, ବୁଝୁଛନ୍ତି। ଯେଉଁଟା ଧାମନଗରରେ କଲେ, ଧାମନଗରରେ ଯେଉଁ ଲାଷ୍ଟ ମିଟିଂ ବିଜେଡ଼ିର 15,000 ଲୋକ 500 ଧରି ସେଇଠି କ୍ରସ୍ କରୁଥିଲି ମୁଁ। ସେ ରାଲି ଦେଖିଲେ, ସେ ଶଙ୍ଖ ଦେଖିଲେ, ସେ ପତାକା ଦେଖିଲେ, ସେ ବ୍ୟାନର ଦେଖିଲେ, ସେ ନେତାଙ୍କୁ ଦେଖିଲେ, ତେମେ ଭାବେ ଜିତିକି ଅଛନ୍ତି। କିନ୍ତୁ କାଉଣ୍ଟିଂ ହେଲା ବେଳକୁ ବିଜେପି ଆସୁଛି। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହେବ ଭାରତ ବର୍ଷରେ କହିହେବନି। ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ, ତାଳି ମାରିଦେଲେ ଯେଉଁ ଗେଟ୍ ଖୋଲି ଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ, ସଚେତନ କରିବା ପାଇଁ ଧାମନଗରର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ। ଟ୍ରକ୍ ଟ୍ରକ୍ ମଦ, ଟ୍ରକ୍ ଟ୍ରକ୍ ମାଛ, ଟ୍ରକ୍ ଟ୍ରକ୍ ଖାସି ମାଂସ, ଟ୍ରକ୍ ଟ୍ରକ୍ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।